ରାତି 3 ଘଣ୍ଟା ସମୟରେ ବନ୍ଧୁଗାଁ ବ୍ଲକର ଆଲୋମଣ୍ଡା ପଞ୍ଚାୟତ କେଶୁଭଦ୍ରା ଗ୍ରାମର ଜଣେ ମହିଳା, ଯାହାଙ୍କ ନାମ କୋଣ୍ଡା ତାମୋର କିନ୍ଦ, ବୟସ 46 ବର୍ଷ, ମାନସିକ ରୋଗଗ୍ରସ୍ତ ହୋଇ ଚିନ୍ତାରେ ମୃତ୍ୟୁ ହୋଇଥିବା କୁହାଯାଉଛି। କାରଣ ଗତ 7 ମାସ ହେଲାଣି ସ୍ୱାମୀଙ୍କ ନାମ କୋଣ୍ଡା ତାମରା ବିର୍ଜୁଙ୍କୁ ପୋଲିସ ରାତି ଅଧରେ ଉଠାଇ ନେଇ କୋରାପୁଟ ଜେଲରେ ଭର୍ତ୍ତି କରିଦେଇଛନ୍ତି। ବିଜରୁ ଜଣେ ଚାଷୀ ମୂଲିଆ ଆଦିବାସୀ ନେତା ବୋଲି କେସ୍ କରି ଉଠାଇ ନେଇଛନ୍ତି। ଏଣୁ ଉକ୍ତ ଘଟଣା ସ୍ତ୍ରୀ କିନ୍ଦେଙ୍କୁ ମାନସିକ ଭାବେ ଶକ୍ତ ଧକ୍କା ଦେଇଥିଲା। ଚିନ୍ତା କରି କରି ପରିବାରର ଦୁଇ ପୁଅ ଓ ଝିଅକୁ କେମିତି ପାଳିବି, ଏହି ଚିନ୍ତାରେ ରହି ରୋଗଗ୍ରସ୍ତ ହୋଇ ଶେଷରେ ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ବାପା ଜେଲରେ, ମା ମୃତ୍ୟୁ ଶଯ୍ୟାରେ, ସାନ ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି। ବର୍ତ୍ତମାନ ସେହି ଝିଅର ଭବିଷ୍ୟତ କ'ଣ ହେବ, ସେହି ବିଷୟରେ ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ସେମାନଙ୍କର ଦୁଃଖ ସରକାର ବୁଝିବେ କି, ସେଥିପାଇଁ ପିଲାମାନେ ଓ ଗ୍ରାମର ଲୋକମାନେ ଅପେକ୍ଷା କରିଛନ୍ତି। ବନ୍ଧୁଗାଁରୁ bureau report, BE News Odisha.